ଆଜି ଆମେ ଓଡ଼ିଶାର କବିମାନଙ୍କ ବିଷୟରେ କିଛି ଜିକେ ଆମେ ପଢ଼ିବା। ପ୍ରଥମ କୋଶ୍ଚିନ୍, କବି ସୂର୍ଯ୍ୟ ନାମରେ କିଏ ପରିଚିତ? କବି ସୂର୍ଯ୍ୟ ନାମରେ କିଏ ପରିଚିତ? କିଏ? ବଳଦେବ ରଥ। ସେକେଣ୍ଡ କୋଶ୍ଚିନ୍, କାହାକୁ କବିବର ଉପାଧି ମିଳିଛି? ଆନ୍ସର ରାଧାନାଥ ରାୟ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ବ୍ୟାସକବି କିଏ? ଓଡ଼ିଶାର ବ୍ୟାସକବି କିଏ? ଫକୀରମୋହନ ସେନାପତି। ନେକ୍ସଟ କୋଶ୍ଚିନ୍, ଭକ୍ତ କବି କିଏ? ଯେ କି ଭକ୍ତ କବି କିଏ? ଆନ୍ସର ମଧୁସୂଦନ ରାଓ। ନେକ୍ସଟ କୋଶ୍ଚିନ୍, ଯବାନ କବି ଭାବରେ କିଏ ପରିଚିତ? ଯବାନ କବି ଭାବରେ କିଏ ପରିଚିତ? ଆନ୍ସର ସାଲବେଗ। ନେକ୍ସଟ କୋଶ୍ଚିନ୍, ନାଟ୍ୟ ଭାରତୀ କିଏ? ନାଟ୍ୟ ଭାରତୀ କିଏ? ଅଶ୍ୱିନୀ କୁମାର ଘୋଷ। ନେକ୍ସଟ, ଆଦିନେତା ନାମରେ କିଏ ଖ୍ୟାତ? ଯେ କି ଆଦିନେତା ନାମରେ କିଏ ଖ୍ୟାତ? ଆନ୍ସର ବିଚିତ୍ରାନନ୍ଦ ଦାସ। ନେକ୍ସଟ କୋଶ୍ଚିନ୍, ସ୍ୱଭାବ କବି କିଏ? ଏଇଟା ସମସ୍ତେ ଜାଣିଥିବେ। ସ୍ୱଭାବ କବି କିଏ? ଗଙ୍ଗାଧର ମେହେର। ନେକ୍ସଟ କୋଶ୍ଚିନ୍, ଆଦି ନାଟ୍ୟକାର କିଏ? ଆଦି ନାଟ୍ୟକାର କିଏ? ଜଗମୋହନ ଲାଲ। ନେକ୍ସଟ କୋଶ୍ଚିନ୍, ପ୍ରେମିକ କବି କିଏ? ପ୍ରେମିକ କବି କିଏ? ମାୟାଧର ମାନସିଂହ। ସନ୍ଥ କବି ନାମରେ କିଏ ପରିଚିତ? ସନ୍ଥ କବି ନାମରେ କିଏ ପରିଚିତ? କିଏ? ଭୀମ ଭୋଇ। ଗଣକବି କାହାକୁ କୁହାଯାଏ? ଗଣକବି କାହାକୁ କୁହାଯାଏ? ବୈଷ୍ଣବ ପାଣି। ନେକ୍ସଟ, କବି ସାରଥୀ ଉପାଧିରେ କିଏ ଭୂଷିତ? କବି ସାରଥୀ ଉପାଧିରେ କିଏ ଭୂଷିତ? କିଏ? ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର। ଉତ୍କଳ ଭାରତୀ କିଏ? କିଏ? କୁନ୍ତଳା କୁମାରୀ ସାବତ। ଶ୍ରେଷ୍ଠ ଗୀତ କବି କିଏ? ଗୋପାଳକୃଷ୍ଣ ପଟ୍ଟନାୟକ। କିଏ କବିଶେଖର? ଚିନ୍ତାମଣି ମହାନ୍ତି। କିଏ ଜାତୀୟ କବି ରୂପେ ପରିଚିତ? ଜାତୀୟ କବି ରୂପରେ କିଏ ପରିଚିତ? ବୀରକିଶୋର ଦାସ, ଯେ କି ସପ୍ତମ କ୍ଲାସରେ ଅଛି ବୋଧେ, ବୀରକିଶୋର ଦାସ ଲେଖିଛନ୍ତି, ବଢ଼ିଆ କବିତାଟେ ଲେଖିଛନ୍ତି। ନେକ୍ସଟ କୋଶ୍ଚିନ୍, ରାଜକବି କିଏ? ରାଜକବି କିଏ? ଜୟଦେବ। ବିଦଗ୍ଧ କବି କିଏ? ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ଯଦି ଆପଣମାନଙ୍କୁ ଟିକିଏ ବି କିଛି ଜ୍ଞାନ ମିଳିଥିବ, ଦୟାକରି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ହିନ୍ଦ।